छोटी छोटी झुग्गी झोपड़ियां बना के नए कब्जे हम नहीं करने देंगे, क्योंकि सरकार खुद गरीबों को प्लाट देगी, हम व्यवस्था बना के देंगे। लेकिन
ଅପରାଧୀଙ୍କୁ ଜେଲ୍ ପଠାଅ, ଏଠି ଟାଇଗର ଫାଇଗର କିଛି ନାହିଁ। ମଞ୍ଚରେ ପୋଲିସ କର୍ମଚାରୀଙ୍କୁ ଏଭଳି କହିଲେ ଏମ୍ପି ମୁଖ୍ୟମନ୍ତ୍ରୀ।
ये जरा देख ले कौन है टाइगर फाइगर। असली टाइगर तो यहाँ बैठा थे, कहाँ का टाइगर फाइगर है?
ଠେଙ୍ଗା ଧର ଆଉ ରାସ୍ତାକୁ ବାହାର। ଯେଉଁମାନେ ଅପରାଧ ଘଟାଉଛନ୍ତି, ଲୋକକୁ ହଇରାଣ କରୁଛନ୍ତି, ସେମାନଙ୍କୁ ଜେଲ୍ ପଠାଅ। ମଧ୍ୟପ୍ରଦେଶର ଏକ କାର୍ଯ୍ୟକ୍ରମରେ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଚାୟ ପର ଚର୍ଚ୍ଚା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ସେ ଯେଉଁ ମଞ୍ଚରେ ଉପସ୍ଥିତ ରହିଥିଲେ, ସେଠାରେ ଦୁଇଟି କୁଲର ଚାଲିଥିଲା। ଯେତେବେଳେ ସେ ଭାଷଣ ଦେବାକୁ ଯାଇଥିଲେ, ପ୍ରଥମେ କୁଲରକୁ ବନ୍ଦ କରିଥିଲେ ଏବଂ ସେ କହିଥିଲେ, ଯେତେବେଳେ ଜନତା ଗରମରେ ବସିଛନ୍ତି, ମୁଁ କାହିଁକି କୁଲରରେ ଭାଷଣ ଦେବି? ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଚୌହାନ ମଞ୍ଚକୁ ଜଣେ ପୋଲିସ କର୍ମଚାରୀଙ୍କୁ ଡାକିଥିଲେ। ସେ ପୋଲିସ କର୍ମଚାରୀଙ୍କୁ କହିଥିଲେ ଯେ ମୁଁ ଶୁଣିବାକୁ ପାଇଲି ଯେ ଏଠାକାର ଜନତାକୁ କିଛି ଅପରାଧୀ ହଇରାଣ କରୁଛନ୍ତି। ମୁଁ ନିର୍ଦ୍ଦେଶ ଦେଉଛି, ଠେଙ୍ଗା ଧର, ରାସ୍ତାକୁ ଓହ୍ଲାଅ ଏବଂ ଯେଉଁମାନେ ଅପରାଧ ଘଟାଉଛନ୍ତି ସେମାନଙ୍କୁ ଜେଲରେ ଭର୍ତ୍ତି କର। ସେ ଆହୁରି କହିଥିଲେ ଯେ ସେଇମାନଙ୍କୁ ଧର ଯେଉଁମାନେ ଏଠାରେ ନିଜକୁ ଟାଇଗର ଫାଇଗର ବୋଲି କହୁଛନ୍ତି। ଯେତେବେଳେ ଅସଲି ଟାଇଗର ଏଠାରେ ବସିଛି, ତେବେ ଏଠାରେ ଟାଇଗର ଫାଇଗର କୁଆଡ଼ୁ ଆସିଲା? ସୂଚନା ଥାଉ କି ସିଏମ୍ ଶିବରାଜ ପରୋକ୍ଷରେ ଟାଇଗର ଶବ୍ଦ ଅପରାଧୀ ଏବଂ ମାଫିଆକୁ ଟାର୍ଗେଟ କରି କହିଥିଲେ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।